ଲୋକସେବା ଭବନ ଯାଇପାରିବେ ସାମ୍ବାଦିକ। ବିଜେଡି ସରକାର ଲଗାଇଥିବା ପ୍ରତିବନ୍ଧକକୁ ହଟାଇଲେ ବିଜେପି ସରକାର। ଉଭୟ ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ମିଳିବ ଅନୁମତି। ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ। 2024 ରାଜ୍ୟ ରାଜନୀତି ପାଇଁ ଥିଲା ଘଟଣା ବହୁଳ। 24ରେ 24 ବର୍ଷର ସରକାର ବଦଳିବା ସହ ଆସିଛି ନୂଆ ସରକାର। ଜଙ୍ଗଲ ଏବଂ ପରିବେଶ ଏବଂ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳିଥିବା ଗଣେଶ ରାମସିଂ ଖୁଣ୍ଟିଆଙ୍କ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ ଏବଂ ଟାର୍ଗେଟ, ଦେଖିବା ଅର୍ଗସ ଏକ୍ସକ୍ଲୁସିଭ। ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ଗାଇଡଲାଇନ୍। ମେଡିକାଲ ଛକଠାରୁ ନୋ ଭେହିକିଲ ଜୋନ୍। ପ୍ରକାଶ ପାଇଲା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସବୁଠୁ ଧନୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସମ୍ପତ୍ତିର ପରିମାଣ 931 କୋଟି। ଦ୍ୱିତୀୟରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ତୃତୀୟ ସ୍ଥାନରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। ସବୁଠୁ ଗରିବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମ୍ପତ୍ତିର ମୂଲ୍ୟ ମାତ୍ର 15 ଲକ୍ଷ ଟଙ୍କା। ଶିମିଳିପାଳ ଆସିବ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗର ଅଲିପୁର ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। ଯମୁନା ପାଇଁ ତିଆରି ହୋଇଥିବା ଖୁଆଡ଼ରେ ରହିବ ଜିନ୍ନତ। ସାଉଥ ଏନକ୍ଲୋଜରରେ ଆଡଜଷ୍ଟ କରିବା ପରେ ବାହାରକୁ ଯିବ ବାଘୁଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।